ବାପୁରେ ବାପୁରେ ସରି ସୁନ୍ଦରୀ ଜରୁ ଜାଗା ତାକେ ଭାଇ ମାଟା ଜର ମାତା ଜାଗା ସୁନ୍ଦର ଏଦେ ରଇ ଡଣ୍ଡା ମାଟି ସୁନ୍ଦର ଏଦେ ଗଡ଼କେ କାଟାवा में खाई मुंडके लटावा में उसना सौल जाए रे बालो में आई यानी कऊ बसु गली रही डंडा पुरसा पुरा फोटो काटी गली।
ଆଦିବାସୀଙ୍କ ନିଆରା ପର୍ବ ଟୋକିମରା ଉତ୍ସବ ପୂର୍ବରୁ ବିଭିନ୍ନ ସ୍ଥାନରେ ପାଳନ ହେଉଥିବା ଗୁଡିଚଗା ପର୍ବ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରୀଜୋର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥିବା ବେଳେ ପରମ୍ପରା ଅନୁଯାୟୀ ଅଶ୍ୱିନୀ ମାସ ପୂର୍ଣ୍ଣିମୀ ତିଥିରେ ଟୋକିମରା ପର୍ବ ପଡ଼ିଥିବା ଗ୍ରାମର ଗୁଡ଼ିରେ ଏକ ମୁଣ୍ଡା ପୋତାଯାଏ। ପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭଦିନ ରବିବାରରେ ଆଖପାଖ ଅଞ୍ଚଳର ଆଦିବାସୀ ନିଜ ନିଜ ପାରମ୍ପରିକ ବାଜବାଜଣା କରି ଗୁଡ଼ିରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ବିଜୟଦେବ ସାହୁ ଏବଂ 9 ଗୋଟି ଗ୍ରାମରୁ ବାଜା ମହୁରୀ ସହ ଜାନି ଦିଶାରୀ ବରଣୀ ଧରି ଆସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜା କମିଟିର ସଭାପତି ଆଶାରାମ ଖଡ଼ିଆଳ ଏବଂ ସମ୍ପାଦକ ଜୟଶଙ୍କର ଶାଗଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ।
ତ ମୁଇଁ ସୁନ୍ଦରୀଜୋର ଗାଁବାସୀ ମାନଙ୍କୁ ଧନ୍ୟବାଦ ଜଣେଇବି କି ମୋତେ ନିମନ୍ତ୍ରଣ କରିକିନା ତାଙ୍କର ପର୍ବରେ ସାମିଲ କଲେ ଏବଂ ମୁଁ ମିଡ଼ିଆ ଭାଇ ମାନଙ୍କୁ ବି ଧନ୍ୟବାଦ ଦେବି କି ସେମାନେ ଆସିକିନା ଯୁଗ ଯୁଗ ଯେନ୍ ପରମ୍ପରା ଚାଲିଛି ତାକୁ କଭରେଜ କରୁଛନ୍। और ଏ ପର୍ବରେ ଆମର ସବୁ ଭାଇ ବନ୍ଧୁମାନେ ଯେମାନେ ଆସିକିନା ପ୍ରତି ଗାଁରୁ 10-12 ଖଣ୍ଡ ଗାଁରୁ ଆସିକିନା ଏଠି ଯୋଗଦାନ କରୁଛନ୍। ଆଜି ଗୁଡ଼ି ଚଗା ହଉଛି। ଗୁଡ଼ି ଚଗା ହେଲା ପରେ ଆମର ଟୁକି ମରା ହେବା और ଏ ପୂଜା ପ୍ରତି 11 ବରଷ କିମ୍ବା 12 ବରଷରେ ଏଟା ସେମାନେ କରସନ୍ और ସବୁର ମଙ୍ଗଳ କାମନା ପାଇଁ, ଗାଁ ଶାନ୍ତି ପାଇଁ ଏ ପୂଜାଟା କରାହୁଏ।
ତେବେ ପରମ୍ପରା ଅନୁଯାୟୀ ପୌଷ ମାସ ଶେଷ ରବିବାର ଅର୍ଥାତ୍ ଜାନୁଆରୀ 1, 2023 ଦିନ ଟୋକିମରା ପର୍ବ ପାଳନ କରାଯିବ।
ଯୁଗଲ କିଶୋର ମାଝୀ, ସୁନ୍ଦରୀଜୋରର ଗୋଟେ ଆଖପାଖ ଅଞ୍ଚଳର ଗୋଟେ ବାସିନ୍ଦା। ଯେହେତୁ ଆଜି ଏ ଅଞ୍ଚଳର ଗୋଟେ ଆଦିବାସୀ ପରମ୍ପରାକୁ ନେଇ ଗୋଟେ ସବୁ ବର୍ଷ ଯେମିତି ଗୋଟେ ପର୍ବ ଲାଗିଥାଏ, ତା ହିସାବରେ ଆଦିବାସୀ ସ୍ପେଶାଲି କନ୍ଧ ସମ୍ପ୍ରଦାୟର ଲୋକମାନଙ୍କର ଏ ପର୍ବଟା ପାଳନ କରାଯାଏ। ଆଜି ସେମାନଙ୍କର ଉପଲକ୍ଷେ ଗୋଟେ ଗୁଡିଚଗା ପର୍ବ ଅନୁଷ୍ଠିତ ହେଇଛି। ଏ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ମାନେ ତଥା ବିଭିନ୍ନ ସମାଜସେବୀ ତଥା ନାଗରିକ ମାନେ ଆସି ଏଠି ଯୋଗଦାନ କରିଛନ୍ତି। କେମିତି ଭାବରେ ତାର ସାଫଲ୍ୟ ମଣ୍ଡିତ ହେବ ଏବଂ ଏ ପର୍ବଟା କେମିତି ଭାବରେ ସୁରୁଖୁରୁରେ ହେବ, ତାର ଉପରେ ମୁଁ କାମନା କରି କରି ମୋର ଇଏଟା ରହୁଛି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।